ଜଣ ଡକାୟତ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ସୋର ପୋଲିସ ଏହାକୁ ପଣ୍ଡ କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ନାଇକବନ୍ଧ ଛକ ନିକଟରୁ ତିନି ଜଣ ଡକାୟତଙ୍କୁ କାବୁ କରିବାରେ ସଫଳ ହୋଇଛି ସୋର ପୋଲିସ। ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସୋର ଥାନାଧିକାରିଣୀ ମଧୁମିତା ମହାନ୍ତି, ଏଏସ୍ଆଇ ପ୍ରତାପ କାଲୋ, ପ୍ରଦୀପ ମହାନ୍ତି ଏମାନଙ୍କୁ କାବୁ କରିଥିଲେ। ତେବେ ଦୁଇ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୂଚନା ଥାଉ କି, ଏମାନଙ୍କ ନାମରେ ନୀଳଗିରି, ସିମୁଳିଆ ଥାନାରେ ଅନେକ ଅପରାଧିକ ମାମଲା ରହିଛି ଏବଂ ଏମାନଙ୍କ ନିକଟରୁ ନଗଦ 4500 ଟଙ୍କା, ରୂପା ପାଉଁଜି, ଭୁଜାଲି, ରୂପା ସିନ୍ଦୁର ଫରୁଆ ଜବତ କରିବା ସହ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଆମର ଏଏସ୍ଆଇ ପ୍ରତାପ କାଲୁର ନାଇଟ୍ ପେଟ୍ରୋଲିଂ ଥିଲା। ସେ ନାଇଟ୍ ପେଟ୍ରୋଲିଂ ଡ୍ୟୁଟିରେ ଥିଲା। ନାଇଟ୍ ପେଟ୍ରୋଲିଂରେ ଥିଲାବେଳେ ତା ପାଖକୁ ଖବର ଆସିଲା ଯେ କିଛି ଲୋକ ସେ ଯେଉଁ ଆମର ନଈବନ୍ଧ ଛକରେ ବସିକି ଡକାୟତି ଯୋଜନା କରୁଛନ୍ତି। ସେ ମୋତେ ଫୋନ୍ରେ ଜଣେଇଲା। ମୁଁ କହିଲି, ଦେଖ, ଦେଖିକି ଟିମ୍। ସେ ତାର ଟିମ୍ ଧରିକି ଗଲା। ଯାଇକି ଦେଖିଲା ବେଳକୁ ସେ ପାଞ୍ଚ ଜଣ ଲୋକ ବସିକି ଡକାୟତ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ତେଣୁ ସେ ଯାଇକି ଅନ୍ଧାର ରାତି ଭିତରେ ଆଉ ପାଞ୍ଚ ଜଣଙ୍କୁ ଧରିପାରିବାର ସକ୍ଷମ ହେଲେ ନାହିଁ। ତିନି ଜଣଙ୍କୁ ଧରିଲେ, ଆଉ ଦୁଇ ଜଣ ଖସିକି ପୋଲିସ ବାଲାଙ୍କୁ ଠେଲିକି ପଳେଇଗଲେ। ତାଙ୍କୁ ପର୍ସନାଲ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ବାହାରିଲା ଦୁଇଟା ମୋବାଇଲ ବାହାରିଲା, ଗୋଟେ ଭୁଜାଲି ବାହାରିଲା, ଗୋଟେ ଛୁରୀ ବାହାରିଲା, ଗୋଟେ କୁରାଢ଼ି ବାହାରିଲା, ଆଉ ଗୋଟିଏ ବ୍ୟାଗରେ, ଗୋଟେ ଜରି ବ୍ୟାଗରେ କିଛି ରୂପା ଅଳଙ୍କାର ବାହାରିଛି। ଜଣଙ୍କ ପର୍ସରୁ ବି 4900 ଟଙ୍କା ବାହାରିଛି। ସେମାନଙ୍କୁ ଆସି ପର୍ସନାଲ ଇଣ୍ଟରୋଗେସନ୍ କଲା ପରେ ସେମାନେ କହିଲେ ଯେ ଆମେ ଗତ 3 ତାରିଖ ସନ୍ଧ୍ୟା 8ଟା ସମୟରେ ଆମେ ସେ ଭୋଗପୁର ଆଉ ସିମୁଳିଆ ରାସ୍ତାରେ ଗୋଟେ ବଣିଆ ଦୋକାନକୁ ମାରି ତା କତିରୁ ଏତିକି ଜିନିଷ ଛଡ଼େଇ ଆଣିଥିଲୁ। ଆଉ କିଛି ଜିନିଷ, ବାକି ଜିନିଷ ଆମର ଯେଉଁ ପଳେଇଗଲା, ସେ ପପୁ ମଳିକ ପାଖରେ ରହିଗଲା। ଆମେ ଆଜି ଏଠି ବସିଥିଲୁ। ବସିକି ଆମେ ମଦ ଖାଇଥିଲୁ। ମଦ ଖାଇସାରିଲା ପରେ ଆମେ ପୂର୍ଣ୍ଣ ମହାପାତ୍ର ପେଟ୍ରୋଲ ଟାଙ୍କିରେ ଆମେ ଆଜି ଡକାୟତ ଉଦ୍ୟମ କରିଥାନ୍ତୁ। ପୋଲିସ ଗଲେ, ଆମକୁ ଧରି ଆଣିଲେ।
କେତେ ଜଣ ଥିଲେ ମ୍ୟାଡ଼ାମ୍?
ପାଞ୍ଚ ଜଣ ଥିଲେ। ପାଞ୍ଚ ଜଣରୁ ଆମର ତିନି ଜଣ ଧରା ପଡ଼ିଛନ୍ତି। ଜଣେ ଅଜୟ ବୋଲି ଅଛି, ସିଏ ନୀଳଗିରି ଥାନା ଅଣ୍ଡର। ଆଉ ଭୀମେଇରୁ ଦୁଇ ଜଣ ଅଛନ୍ତି। ସେ ହେଲେ ଆମର ଦୀପୁ ମଳିକ ଅଛି, ଆଉ ଗୋଟେ ଅଛି ଆମର ବାଇନ, ଆଉ ଭରତ ଦାସ ଅଛି। ତିନି ଜଣଙ୍କୁ ଧରିଛୁ, ଆଉ ଦୁଇ ଜଣ ପଳେଇଛନ୍ତି। ବାଉଲି ପଳେଇଛି ଆଉ ପପୁ ମଳିକ ପଳେଇଛି।
କେତେ ଜଣ ଟିମ୍ ଯାଇଥିଲେ? ଆପଣଙ୍କ ଷ୍ଟାଫ୍ କେତେ ଜଣ ଯାଇଥିଲେ?
ଆମ ଷ୍ଟାଫ୍ ଯାଇଥିଲେ, ଆମର ଜଣେ ଅଫିସର ଥିଲା, ଆଉ ଦୁଇ ଜଣ ହାବିଲଦାର, ଜଣେ ହାବିଲଦାର ଥିଲା, ଆଉ ତିନି ଜଣ କନେଷ୍ଟବଳ ଥିଲେ।
ୟା ପୂର୍ବରୁ ମ୍ୟାଡ଼ାମ୍, ୟା ପୂର୍ବରୁ ଆଙ୍କର ଆଉ କିଛି ହାତ ଅଛି କି ଚୋରିର?
ଏମାନଙ୍କ ନାଁରେ କେସ୍ ବହୁତ ଅଛି। ଏମାନେ ନୀଳଗିରି ଜେଲରେ ଥିଲେ। ଏଇ ମାସେ ତଳେ ବାହାରିଛନ୍ତି। ମାସେ ତଳେ ଟାଇମ୍ ବେଲରେ ଆସିଛନ୍ତି। ଯାହା ପଚରା ଉଚରାରୁ ଜଣାପଡ଼ୁଛି, ଟାଇମ୍ ବେଲରେ ଆସିକି ଏମାନେ ଏଠି ଗୋଟେ କ୍ରାଇମ୍ କରିଛନ୍ତି।